ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଆପଣମାନଙ୍କୁ ସମସ୍ତଙ୍କୁ ରଜ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା। ଆମର ଆଜି ଏଠି ରବିବାର, ପହିଲି ରଜ। ତ ଆମେ ଆଜି କ'ଣ କ'ଣ ପ୍ଲାନ୍ କରୁଛୁ, ରଜରେ କେମିତି କ'ଣ ସେଲିବ୍ରେଟ୍ କରିବୁ, ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆପଣମାନେ ବି କେମିତି କ୍ୱାରେଣ୍ଟାଇନ୍ ଟାଇମ୍ରେ ରଜ ସେଲିବ୍ରେଟ୍ କରୁଛନ୍ତି, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାନ୍ତୁ। ଆଉ ତମେ ଟିକେ କ'ଣ ରଜ ବିଷୟରେ କୁହ, କ'ଣ ରଜ?
ହାଏ, ଏ ରଜ ପୁଅ ପିଲାଙ୍କର କ'ଣ? ପୁଅ ପିଲା ତ ଘରେ ପିଠା ପିଠା ହବ, ଖାଇବେ ଆଉ ଗୋଟେ ଖୁସି। ଆଉ ପୁଅ ପିଲାଙ୍କର ଗୋଟେ ଖୁସି। ହଁ, ଛୁଆବେଳେ ଛୁଆଙ୍କର ଟିକେ ମଜା, ଟିକେ ଘରେ ପୋଡ଼ ପିଠା ହବ, ବଟ୍ ଆମ ପାଇଁ ଖୁସି। ଆଉ ଝିଅ ପିଲାମାନେ ଟିକେ ଭଲ ସଜବାଜ ହେବେ, ତାଙ୍କୁ ଟିକେ ଦେଖିକି ଆମେ ଟିକେ ଖୁସି ହେବା କଥା, ଆଉ କ'ଣ।
ହଉ ଫ୍ରେଣ୍ଡସ୍, ତ ଏବେ ଆମର ଏଠି ସକାଳ 9:30 ହେଇଛି। ତ ଆଜି ଦିନଟା କେମିତି କ'ଣ ସେଲିବ୍ରେଟ୍ କରୁଛି, ରୁହନ୍ତୁ ଦେଖିବା ପୁରା ଭିଡ଼ିଓଟି।
ରୁହି ଏବେ ସକାଳୁ ଗାଧେଇକି ଆସିକି ମୁଣ୍ଡିଆ ମାରୁଛି, ଠାକୁର ପୂଜା କରୁଛି। ଫ୍ରେଣ୍ଡସ୍, ଆଜି ରବଡ଼ି କେକ୍ଟା ବନେଇବା ରଜ ସ୍ପେଶାଲ। ତ ଆସନ୍ତୁ ଦେଖିବା ଆର ରେସିପିଟା କ'ଣ। ତ ମୁଁ ଏଇଠି ଗୋଟେ ବାଉଲରେ 1/3 cup of refine oil ନେଉଛି, ସେଇ 1/3 କପ୍ ଅଫ୍ ଦହି ତା ଦେହରେ ପକାଉଛି, ଆଉ 1 କପ୍ ଅଫ୍ ମଇଦା ନେଉଛି, 1/3 କପ୍ ଅଫ୍ ସୁଗର ବି ଆଡ଼୍ କରିବା। ସବୁତକ ମିଶେଇକି ଆକୁ ଭଲସେ ଗୋଳେଇ ଦେବା। ମୁଁ ଏଇଠି 1 କପ୍ ଅଫ୍ ମିଲ୍କ ଆଣିଛି। ଦେଖନ୍ତୁ, ରୁମ୍ ଟେମ୍ପରେଚର୍ରେ ଅଛି କ୍ଷୀରଟା। ଆ ଦେହରେ ଆକୁ ଆଡ଼୍ କରିକି, ଅଳ୍ପ ଅଳ୍ପ ଆଡ଼୍ କରିକି ଗୋଳେଇକି ଦେଖିବା। ଆର କନସିଷ୍ଟେନ୍ସି ଆମକୁ ଟିକେ ଫ୍ଲୋଇ କନସିଷ୍ଟେନ୍ସି ଦରକାର। ତ ମୁଁ ଧୀରେ ଧୀରେ କ୍ଷୀର ଆଡ଼୍ କରିକି ଆକୁ ଗୋଳଉଛି। ଏଥିରେ ପାଖାପାଖି ଆମର ଏଇଠି ହାଫ୍ କପ୍ ଅଫ୍ କ୍ଷୀର ଲାଗିବ। ଦେଖନ୍ତୁ, ଏଇ ଟାଇପ୍ର କନସିଷ୍ଟେନ୍ସି ଆମର ଦରକାର। ମୁଁ ଏଠି ହାଫ୍ ଟି ସ୍ପୁନ୍ ବେକିଂ ସୋଡ଼ା ଆଉ 1 ଟି ସ୍ପୁନ୍ ବେକିଂ ପାଉଡ଼ର ପକାଇକି ଆକୁ ଗୋଳଉଛି। ଏବେ ଦେଖନ୍ତୁ, ଏଇ ଟାଇପ୍ର କନସିଷ୍ଟେନ୍ସି ଆମର ଦରକାର। କେକ୍ ବ୍ୟାଟରଟା ଏବେ ପରଫେକ୍ଟଲି ରେଡ଼ି ହେଇଯାଇଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଇ ଟାଇପ୍ର କନସିଷ୍ଟେନ୍ସି ହିଁ ଦରକାର। ଆପଣ ଦେଖନ୍ତୁ, ମୋ ଦେହରେ ପାଖାପାଖି ହାଫ୍ କପ୍ରୁ ଟିକେ ଅଧିକ କ୍ଷୀର ଲାଗିଲା ଗୋଳେଇଲା ବେଳେ, ଅଳ୍ପ ଅଳ୍ପ ପକାଇକି ଗୋଳଉଥିଲି। ଏଇ କେକ୍ଟା ଆକ୍ଚୁଆଲି ଓଭେନରେ ବି ବନେଇ ହେବ, ବଟ୍ ମୁଁ ଆଜି ୟାକୁ ବନେଇବାକୁ ଚାହୁଁଛି କଡ଼େଇରେ। ତ ସେଥିପାଇଁ ମୁଁ କ'ଣ କରିଛି ନା, ଗୋଟେ କଡ଼େଇରେ ପାଣି ଗରମ କରିକି ଷ୍ଟାଣ୍ଡ ରଖିଛି। ଆଉ ଏଇ ପ୍ୟାନ୍ରେ ଦେଖନ୍ତୁ, ଗୋଟେ କାଚର ବାଉଲ୍ ନେଇଛି, ତା ଦେହରେ ଟିକେ ଅଏଲ୍ ପକାଇକି ଗ୍ରୀସ୍ କରିନେଲି। ତାପରେ ଏଇ କେକ୍ ବ୍ୟାଟର୍ ଗୁଡ଼ାକ ତା ଦେହକୁ ଢାଳି ଦେଉଛି। ମୁଁ ଆଜି ବହୁତ ଜଣଙ୍କର ଓଭନ୍ ନାହିଁ, ତ ସେଥିପାଇଁ ମୁଁ ଆଜି କଡ଼େଇରେ, ମାନେ କେମିତି ଗ୍ୟାସ୍ରେ ବନେଇ ହେବ ସେଇଟା ଦେଖିବାକୁ ଚାହୁଁଛି। ତ ଯଦି ଏମିତି କାଚର ବାଉଲ୍ ଥିବ ନିଅନ୍ତୁ, ନହେଲେ ନାହିଁ କିଛି ଷ୍ଟିଲ୍ ବର୍ତ୍ତନ ଯାହା ବି ଚଳିବ। ତ ମୁଁ ଏଥିରେ ଦେଖନ୍ତୁ, ଏ ପାଣିଟା ଫୁଟି ଆସିଲା ପରେ ମୁଁ ତା ଦେହରେ 1.5 କପ୍ ଖଣ୍ଡେ ପାଣି ଦେଇଛି। ପାଣିଟା ଫୁଟିଲା ପରେ ଏଇ କେକ୍ ଇଏଟାକୁ ଆମେ ତା ଦେହରେ ରଖିକି ଢାଙ୍କି ଦେଲେ ଭଲସେ। ଏଇଟା ପାଖାପାଖି 35ରୁ 45 ମିନିଟ୍ ଯାଏଁ ବସିକି ହେବ। ମୁଁ ମାନେ ଲୋ ଫ୍ଲେମ୍ରେ ହିଁ ଜାଳୁଛି। ଆଉ ଏପଟେ ରବଡ଼ି ବନେଇବା ପାଇଁ ଗୋଟେ ପ୍ୟାନ୍ରେ କ୍ଷୀର ଫୁଟେଇବାକୁ ନେଉଛି। ଦେଖନ୍ତୁ, 5 କପ୍ କ୍ଷୀର ନେଲିଣି ଆ ଦେହରେ। ଆକୁ ଫୁଟେଇକି ଆମେ ଅଧା ପାଖାପାଖି ରଖିବା କ୍ଷୀରଟାକୁ। ଆଉ ସେପଟେ କେକ୍ଟା ହେଉଛି। କେକ୍ଟା ପାଖାପାଖି ଏବେ 40-45 ମିନିଟ୍ ଯାଏଁ ହେବ। ମଝିରେ ଆମେ 35 ମିନିଟ୍ସ ପରଠୁ ଟିକେ ଟିକେ ଚେକ୍ କରିପାରିବା ହେଲାଣି କି ନାହିଁ। ମୁଁ ଏଇ କ୍ଷୀରରେ 3 ଟେବୁଲ୍ ସ୍ପୁନ୍ ସୁଗର ଆଡ଼୍ କରୁଛି। ଟେଷ୍ଟ ଅନୁସାରେ ଆଡ଼୍ କରନ୍ତୁ, ବେଶୀ ସୁଗର ଆଡ଼୍ କରିବା ଦରକାର ନାହିଁ, କାରଣ ଆମେ ଅଲରେଡ଼ି ସେଥିରେ ଆଡ଼୍ କରିଛେ ସୁଗର। ତ ଏଇଟା ମୁଁ ସାଫ୍ରନ୍ ଟିକେ କ୍ଷୀରରେ ଆଡ଼୍ କରିକି ରଖିଥିଲି, ସେଇଟା ଏବେ ମିଶାଉଛି। ଏଇଟା ଅପସନାଲ୍, ଆପଣଙ୍କ ପାଖରେ ଯଦି ନାହିଁ ଚଳିବ, ରୋଜ୍ ୱାଟର୍ ପକାଇଲେ ବି ଚଳିବ। ଏଇଟା ଗୁଜୁରାତି ଗୁଣ୍ଡ କରିକି ରଖିଥିଲି, ପକାଉଛି, ସ୍ମେଲ୍ ଭଲ ଆସିବ ବୋଲି। ତ ଏଠି ଦେଖନ୍ତୁ, ଏବେ କେକ୍ଟା ମୁଁ ଚେକ୍ କରୁଛି 35 ମିନିଟ୍ସ ପରେ। ଦେଖନ୍ତୁ, ହେଇନି, ତ ଏଇଟା ଆହୁରି କୁକ୍ ହେବ, ଆହୁରି ଆମେ ୟାକୁ 10 ମିନିଟ୍ସ ଯାଏଁ ଛାଡ଼ିବା। ତ ଏବେ ମୁଁ 45 ମିନିଟ୍ସ ବେଳକୁ ଚେକ୍ କରୁଛି। ଏଇଟା ଦେଖନ୍ତୁ, ଜମା ଲାଗୁନି, ତ ହେଇଗଲାଣି ଆମର କେକ୍ଟା। ତ କେକ୍ଟା ଥଣ୍ଡା ହେଲା ପରେ ଦେଖନ୍ତୁ, ମୁଁ କାଢ଼ିକି ଆଣିକି ତାକୁ ଏମିତି ଟିକେ ଟିକେ ଏମିତି ଯେଉଁ ଫୋର୍କରେ ପ୍ରିକ୍ କରିଦେଉଛି, ମାନେ କଣା କଲେ ଯେଉଁ ଆମେ ରବଡ଼ିଟା ପକାଇବା ସେଟା ତା ଭିତରକୁ ଭଲସେ ଭେଦିବ ବୋଲି ସେମିତି ଟିକେ ଟିକେ କଣା କରିଦେଉଛି ତା ଦେହରେ।
ତ ଏଇ କେକ୍ଟାର ଟେଷ୍ଟ ବହୁତ ହି ବେଶୀ ଭଲ ଲାଗେ ଆଉ ବହୁତ ସହଜରେ ହେଇଯାଏ। ତ ରଜରେ ଆପଣମାନେ ନିଶ୍ଚିନ୍ତ ବନାନ୍ତୁ। ଏଇଟା ଗୋଟେ ଡେଜର୍ଟଟା, ବହୁତ ସହଜରେ ବନିପାରିବ, ଘରେ ସମସ୍ତେ ଖୁସି ହେବେ। ବିନା ଅଣ୍ଡାରେ ବି ଏଇଟା ସାଧା ଇଏଟା ବହୁତ ସହଜରେ ବନିପାରେ। ତ ଦେଖନ୍ତୁ, ଏଇଟା ଏବେ ହେଇଗଲା। ମୁଁ ଏବେ ଯେଉଁ ରବଡ଼ି ବନେଇକି ରଖିଥିଲି, ସିଏ ବି ଥଣ୍ଡା ହେଇଯାଇଛି, ତାକୁ ଆ ଉପରେ ଏବେ ଢାଳୁଛି। ତାପରେ ମୁଁ ଏବେ ପିସ୍ତାଚିଓ ଗୁଣ୍ଡ କରିକି ଆ ଉପରେ ପକାଉଛି ଗାର୍ନିସିଂ ପାଇଁ। ଆପଣ ଆପଣଙ୍କ ପସନ୍ଦର ନଟ୍ସ ପକାଇ ପାରିବେ। ତାକୁ ଏମିତି ପକାଇ ସାରିକି ଏମିତି କାଟି ଦେଉଛି ଛୁରୀରେ। ତାପରେ ଧୀରେ ଧୀରେ ଆମେ ଗୋଟେ ଗୋଟେ ପିସ୍ ଏମିତି ସ୍ପୁନରେ କାଢ଼ିପାରିବା।
ୟମି ହେଇଛି? କେତେ ୟମି?
Tastes like kaju.
ଭଲ ଲାଗୁଛି ତତେ ଧନ?
Mm-hmm.
What?
Yummy in my tummy.
ତ ଫ୍ରେଣ୍ଡସ୍, ଏବେ ଆମେ ଏଇ ଘର ପାଖ ଗୋଟେ ପାର୍କକୁ ଯାଉଛୁ, ଆମ ଏଇ କମ୍ୟୁନିଟି ପାର୍କକୁ। ସେଇଠି ରୁହି ଟିକେ ଦୋଳି ଖେଳିବ ବୋଲି ତାକୁ ନେଇକି ଯାଉଛୁ ହେରି ଆଜି ସେ ପାର୍କଟାକୁ। ତ ଏଇ ଏବେ ବାଟରେ ଅଛୁ। ଆଉ ଆଜି ତ ଯେମିତି ଆପଣମାନେ ସମସ୍ତେ ଜାଣିଥିବେ, ଆଜି ଗୋଟେ ବହୁତ ସ୍ୟାଡ଼୍ ନ୍ୟୁଜ୍ ଆମେ ସକାଳୁ ଶୁଣିଲେ କି ସୁଶାନ୍ତ ସିଂ ରାଜପୁତ, ଯେଉଁ ବଲିଉଡ଼ର ଗୋଟେ one of the finest actor, ଆଜି ସୁଇସାଇଡ଼୍ କରିକି ମରିଯାଇଛନ୍ତି। ତ ସେଇଟା ଶୁଣିକି ସତରେ ବହୁତ ବେଶୀ ଦୁଃଖ ଲାଗୁଛି। ଦେଖନ୍ତୁ, ଲୋକମାନେ ଏତେ ସକ୍ସେସ୍ ପାଇକି, ପଇସା ଥାଇକି, ନେମ୍ ଫେମ୍ ଥାଇକି ବି ଏମିତିଆ ଡିସିସନ୍ ନେଉଛନ୍ତି ଲାଇଫ୍ରେ। ଏଇଟା ଡେଫିନେଟଲି ବହୁତ ଡିଫିକଲ୍ଟ ଟାଇମ୍ ଏବେ ଚାଲିଛି। ତ ବଟ୍ ଏମିତିଆ ଷ୍ଟେପ୍ ମାନେ ସତରେ ଶୁଣିକି ବହୁତ ଦୁଃଖ ଲାଗୁଛି। ତାଙ୍କର ଯଦି ଲାଷ୍ଟ ମୁଭି ମୁଁ ଯେଉଁଟା ଦେଖିଥିଲି ଛିଛୋରେ, ସେଇ ମୁଭିଟା ହିଁ ସେଇ କନସେପ୍ଟ ଉପରେ ଥିଲା କି କେମିତି କରିବା କଥା ନୁହଁ suicide and all, but still ଛାଡ଼ନ୍ତୁ ସେ କଥା। ତ ଏବେ ଆମେ ଆସିକି ପାର୍କରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏବେ ପାର୍କକୁ ଯାଉଛୁ। ରୁହି ଏଇଠି ଟିକେ ଖେଳିବ ଦୋଳି।
Happy Raja.
Happy Raja.
Can you sing that song?
ବନସ୍ତେ
ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ, ଘେନି ନୂଆ ସଜ ବାଜ।
Hello friends, ତ ଆଜି ରଜରେ ଏଇଠି ଏମିତି ଆସିଛୁ ଗୋଟେ ଘର ପାଖରେ ଗୋଟେ ପାର୍କକୁ, ଏଇଠି ଖେଳିବା ପାଇଁ। ଦୋଳି ଟିକେ ଖେଳିଲୁ। ରୁହି ଏଇଠି ଏବେ ଖେଳୁଛି। ତ ଆଜି ରଜରେ ରଜର ମେମୋରି ମୋର ସବୁ ଛୁଆବେଳର ମନେ ପଡ଼ୁଛି। ମୁଁ 10th class ଯାଏଁ ରଜରେ ଏଭ୍ରି ଇୟର୍ ମୁଁ ମୋ ଗାଁରେ ଯାଇକି ରଜ ସେଲିବ୍ରେଟ୍ କରେ। ମୋ ଗାଁ ଆକ୍ଚୁଆଲି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ ମାନେ ମୋ ଗାଁ। ତ ଏଇ ରଜ ଟାଇମ୍ରେ ତ ସବୁବେଳେ ସ୍କୁଲ ଛୁଟି ଥାଏ। ସ୍କୁଲ ଛୁଟି ଥାଏ, ତ ଖରା ଛୁଟିରେ ସବୁ ବର୍ଷ ମୁଁ କେନ୍ଦ୍ରାପଡ଼ାରେ, ତ କେନ୍ଦ୍ରାପଡ଼ାରେ ଆକ୍ଚୁଆଲି ମୋ ଗାଁ, ମାମୁଁ ଘର, ମାଉସୀ ଘର ସବୁକିଛି ସେଇଠି। ତ ମୁଁ ସବୁ ବର୍ଷ ଖରା ଛୁଟିରେ, ମାନେ 10th class ଯାଏଁ ଆଟଲିଷ୍ଟ ସବୁ ବର୍ଷ ଖରା ଛୁଟିରେ ସେଇଠି ଥାଏ। ତ ସବୁ ବର୍ଷ ମୋର ସେଇ ପୋଡ଼ ପିଠା ଖିଆ ଗାଁରେ ଆଉ ଦୋଳି ଖେଳିବା। ଆଉ ସେଠି ଆମର ଗାଁରେ ସବୁ ବର୍ଷ ଗୋଟେ ଲେଖା ବାଉଁଶ ଦୋଳି ଲାଗେ। ଛୁଆବେଳେ ଯଦି ଆପଣଙ୍କର ମନେ ଥିବ, ବାଉଁଶ ଦୋଳି ଯେଉଁ ଲମ୍ବା ଲମ୍ବା ବାଉଁଶର ଦୋଳି ହେଇଥାଏ, ବହୁତ ଉଞ୍ଚା ଯାଏ ସେଇଟା।
ସେ ଦୋଳି ଖେଳିବାଟା ବି ବହୁତ ମନେ ପଡ଼େ। ମୁଁ ଛୋଟଟେ ହେଇଥିଲି, ସବୁ ବଡ଼ ନାନୀମାନେ, ମୋ ମାମୁଁଙ୍କ ଝିଅମାନେ, ସେମାନେ ଛିଡ଼ା ହେଇକି ସେ ଦୋଳିଟା ଖେଳନ୍ତି। ମୁଁ ବସିଥାଏ ତଳେ ସେ ଦୋଳିରେ, ସେମାନେ ଛିଡ଼ା ହେଇକି ସେ ଦୋଳିଟା ଖେଳନ୍ତି। ବହୁତ ଉଞ୍ଚା ଯାଏ ସେ ଦୋଳିଟା, ସେଇଟା ବହୁତ ମଜା ଆସେ ଖେଳିବାକୁ। ତ ଆପଣମାନଙ୍କର ରଜର କ'ଣ ସବୁ ମେମୋରି ଅଛି, କେମିତି କ'ଣ ରଜ ସେଲିବ୍ରେଟ୍ କରନ୍ତି? ଏ ବର୍ଷ ତ କ୍ୱାରେଣ୍ଟାଇନ୍ରେ ଅବଶ୍ୟ, ବଟ୍ ନର୍ମାଲି କେମିତି କ'ଣ ରଜ ସେଲିବ୍ରେଟ୍ କରନ୍ତି, ରଜର କ'ଣ ସବୁ ଫନ୍ ମେମୋରିଜ୍ ଅଛି, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ବାଏ।
ତ ଆମେ ଏବେ ପାର୍କରୁ ବାହାରିକି ଏବେ ଘରକୁ ଯାଉଛୁ ହେରି, ବାଟରେ ଅଛୁ, ଏବେ ଘରକୁ ଯାଉଛୁ।
Hi, I'm Ruhi from my mom's channel. Well, the video's ended, so don't forget to like, share and subscribe to this channel, and don't forget to press the bell icon. Bye.